ମୋ ନାଁ ଶ୍ରୀଧର ରାଉତ, ଶୁଭସ୍ମିତା ରାଉତର ସାନ ଭାଇ। ଯେଉଁଦିନ ଡେଥ୍ ହେଇଥିଲା, ସିଏ 15 ଦିନ ଆଗରୁ ଘରକୁ ଆସିଥିଲା। ଘରକୁ ଆସି ମମିକି ମାନେ କହୁଥିଲା ଯେ ଏମିତି ମାନେ ସେ ମେଡ଼ିକାଲରେ କ'ଣ ଭୁଲ ଭାଲ କାମ ହେଉଛି, ଆଉ ମୁଁ ସେଇଠୁ ଚାକିରି ଛାଡ଼ିଦେବି, ଆଉ ସେଠି କ'ଣ ମାନେ ଚୋରା ଚୋପାର କାମ ଚାଲୁଛି, କିଡ଼ନୀ ଫିଡ଼ନୀ ଚୋରା ଚୋରି କରୁଛନ୍ତି, ଆଉ ମୁଁ ସେଇଠୁ ଛାଡ଼ିଦେବି, ସମକୁ ପଳେଇ ଆସିବି। ହେଲେ ତାପରେ ତା 15 ଦିନ ପରେ ତାର କ'ଣ ହେଲା କେଜାଣି, ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଘରକୁ ଆସିଥାନ୍ତା, ତାକୁ ମେଡ଼ିକାଲରେ ରାତିରେ କ'ଣ କରି ମାରିଦେଇଛନ୍ତି, ହତ୍ୟା କରିଦେଇଛନ୍ତି। ହତ୍ୟା କଲା ପରେ ରମେଶ ଜେନା, ରମେଶ ଚନ୍ଦ୍ର ଜେନା, ଆମର ଯିଏ ବିଧାୟକ, ସାନଖେମୁଣ୍ଡି ବ୍ଲକର ବିଧାୟକ, ସିଏ ଆସିଥିଲେ। ସିଏ ଆସିକି ମାନେ ତାଙ୍କର ଚର୍ଚ୍ଚାରେ ପୁରା କହିଦେଲେ ଯେ 50 ଲକ୍ଷ ଟଙ୍କା ଦିଆହବ, ଆଉ ଝିଅକୁ ନ୍ୟାୟ ମିଳିବ, କେସ୍ ଚାଲିବ, ଆଉ ଜଣଙ୍କୁ ଚାକିରି ଦିଆହବ, ଏମିତି କହିଦେଲେ। ପୁରା ନ୍ୟାୟ ଦେବି ବୋଲି ତାଙ୍କେ ପୁରା ତାଙ୍କ ଚର୍ଚ୍ଚାରେ ପୁରା କହିଦେଇ ପଳେଇଲେ। ତାପରେ ତାଙ୍କେ ପୁରା ଭିତିରିଆ କ'ଣ ମିଟିଂ କରିକି କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମିଟିଂ କରିକି ଆମକୁ ଫୋନ କରି କହିଲେ ଯେ ଆଉ ତମେ ଏଇଟା ସୁଇସାଇଡ୍ କେସ୍ଟା, ଆଉ କେସ୍ ଉଠେଇ ଦିଅ, 15 ଲକ୍ଷ ନେଇଯାଅ, ସେ କେସ୍ ଉଠେଇକି ଆଉ କୌଣସି ଥାନା କୋର୍ଟ କଚେରୀର ଆଶ୍ରୟ ନିଅନି, ଆଉ ଏଇଟା ସୁଇସାଇଡ୍ କେସ୍ଟା, କେସ୍ ଉଠେଇ ଦିଅ, 15 ଲକ୍ଷ ନେଇକି ରଖିଦିଅ, ଏମିତି ପୁରା ଧମକ ଦେଇକି କହିଲେ। ତାପରେ ଆଉ ଥରେ ଆମେ ସେଥିରେ ନ ରାଜି ହେବାରୁ କିଛି ଦିନ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ଗୋଟେ ହୋଟେଲକୁ ଡକେଇଲେ। ହୋଟେଲକୁ ଡକେଇକି ସେଇଠି କଥା ହେଲେ ଯେ ଆଉ 18 ଲକ୍ଷ ଦବୁ, 18 ଲକ୍ଷ ଦବୁ, ଆଉ ତମେ ଗୋଟେ ପେପର ଏଗ୍ରିମେଣ୍ଟ କରି ଦବ ଯେ ଆଉ ଆମ ଝିଅ ଆତ୍ମହତ୍ୟା କରିଛି, ଆଉ ଆମକୁ କ୍ଷତିପୂରଣ ଦେଲେ, ଆଉ ଏମିତି ଲେଖିକି ଦେଲେ ଆମେ 18 ଲକ୍ଷ ଟଙ୍କା ଦବୁ।
ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ କିମ୍ବା ସେ ସୁସାଇଡ କରିଥିବାର ନୋଟ କିଛି ସେମାନେ?
ସୁଇସାଇଡ ନୋଟ ଦେଇଛନ୍ତି, କିନ୍ତୁ ସୁଇସାଇଡ ନୋଟ ତାର ହ୍ୟାଣ୍ଡ ରାଇଟିଂ ଜମା ଟୋଟାଲ ଆଦୌ ମିଶୁନାହିଁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆଜି 4 ମାସ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ବି ଦଉନାହାନ୍ତି। ପୋଲିସ ଆସିଥିଲା, ପୋଲିସ ଇନଭେଷ୍ଟିଗେସନ, ଆମେ ପୋଲିସ ଥାନାରେ ଦେଇଥିଲୁ ଗୋଟେ ମର୍ଡର କେସ୍, ମର୍ଡର କେସ୍ ଦେଇଥିଲୁ। ପୋଲିସ ଆସିଥିଲା ଘରକୁ ଇନଭେଷ୍ଟିଗେସନ ପାଇଁ। ଘରେ କହିଲା ଯେ ଆମେ ପଚାରିବାରୁ, ସେ ଯୋଉ ଇଞ୍ଜେକ୍ସନ ଦିଆ ହେଇଥିଲା, ଇଞ୍ଜେକ୍ସନ କଥା ପଚାରିବାରୁ ସିଏ କହିଥିଲା ଯେ ସେଇଟା ଡକ୍ଟର ଦେଇଛନ୍ତି ବଞ୍ଚିବା ପାଇଁ। ଆମେ ପଚାରିଲୁ କ'ଣ ହେଇଥିଲା, କିଛି କହିଲେନି। ଡକ୍ଟର ଦେଇଛନ୍ତି ବଞ୍ଚିବା ପାଇଁ କହିଲେ। ତାପରେ ଏବେ ଆଉ ଥରେ ତାଙ୍କର ବୟାନ ବଦଳେଇକି କହୁଛନ୍ତି ଯେ ଝିଅ ସିଏ ନିଜେ ଦେଇଛି, ମାନେ ଇଞ୍ଜେକ୍ସନ ନିଜେ ଦେଇ ଦେଇଛି, ଆଉ ଆମ ପାଖରେ ସେଇ ଭିଡ଼ିଓ ବି ଅଛି। ଆମେ କହିଲୁ ଆମକୁ ଦେଖେଇବା, ଭିଡ଼ିଓ ଦେଖିବା ପାଇଁ କହିଲୁ। କହିଲା ପରେ ସେ କହିଲେ ହଁ ଦେଖିବାକୁ କହିଲେ। ତାପରେ ଆମେ ଆଉ ଥରେ ବାରମ୍ବାର ଫୋନ କରିବା ପରେ ସେ ଫୋନ ରିସିଭ୍ କରୁନାହାନ୍ତି।
ଆପଣଙ୍କୁ କଣ ଲାଗୁଛି, ଆକ୍ଚୁଆଲି କଣ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ସେ ଯୋଉ ସେ କହିଦେଲା 15 ଦିନ ଆଗରୁ ଆସିକି ସେ ଯୋଉ କିଡନୀ ମାନେ ଲିଭର କଣ ଚୋରାଚୋରି କାମ ଚାଲିଛି, ସେଥିପାଇଁ ଆମକୁ ଡାଉଟ ଲାଗୁଛି ଯେ ତାକୁ କିଛି ଷଡଯନ୍ତ୍ର କରି ତାକୁ ହତ୍ୟା କରିଦେଇଛନ୍ତି ମେଡିକାଲ ହସ୍ପିଟାଲରେ।
ବର୍ତ୍ତମାନ ଆପଣ କଣ
ଆମେ ଚାହୁଁଛୁ ପ୍ରକୃତ ନ୍ୟାୟ ମିଳୁ, ମାନେ କଣ ହେଇଛି ଘଟଣା ପ୍ରକୃତରେ ଜଣାଯାଉ, ଆଉ ଦୋଷୀକୁ ଦଣ୍ଡ ମିଳୁ, ଆଉ ତାକୁ ନ୍ୟାୟ ମିଳୁ।
ଆଉ ଯୋଉ ଲେଟର
ଆଉ ପୋଲିସ ବି ମାନେ ପୁରା ଧମକ ଦେଇ କହୁଛନ୍ତି ଯେ ପୋଲିସ ବି ଧମକ ଦେଇ କହୁଛନ୍ତି, ପୋଲିସ ବି ଧମକ ଦେଇ କହୁଛନ୍ତି ଯେ କିଛି ଆଉ ହେଇପାରିବନି, ତମର କେସ୍ ହେଇଗଲାଣି, ଆଉ ତମେ ଏତେ କଥା କୁହନ।
ଗଲା ପରେ
ମାନେ
ସେ ପୋଲିସ ଅଫିସରଙ୍କ ନାଁ କଣ ଏବଂ କୋଉ ଥାନା?
ଦେବାଶିଷ, ମାନେ ଦେବାଶିଷ କଣ ତା ଦେବାଶିଷ ପାତ୍ର ନା କଣ, ଚନ୍ଦ୍ରଶେଖରପୁର SI, sub inspector.
ଓ, ଆଇଓସି ଅଛନ୍ତି?
Is.
ନାଇଁ।
SI।
IOC.
ହଁ ଆଜ୍ଞା, ଆଇଓ ଇନଭେଷ୍ଟିଗେସନ ଅଫିସର। ଚନ୍ଦ୍ରଶେଖରପୁର ଥାନାର ଏସ୍ଆଇ ଯିଏକି ଦେବାଶିଷ ସାର୍, ସିଏ ଆମକୁ ମାନେ ଫୋନରେ ଧମକାଇ ଦଉଛନ୍ତି ଯେ କିଛି ଆଉ ହେଇପାରିବନି, ତମର କେସ୍ ହେଇଗଲାଣି, କ୍ଲୋଜ ହେଇଗଲାଣି, ଏମିତି ଆଡୁ ସିଆଡୁ କହି ଧମକ ଦଉଛନ୍ତି ଆମକୁ।
ଧନ୍ୟବାଦ।
ଆଉ ଗୋଟେ।